ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ମେଟ୍ରିକ ପରୀକ୍ଷାର୍ଥୀ ଜିଲ୍ଲାର ଟପର ହେଇଥିବା ଛାତ୍ରକେ ସମ୍ବର୍ଦ୍ଧିତ କରିଛନ୍। ଝାରସୁଗୁଡ଼ା ଜିଲ୍ଲାତି ଲଖନପୁର ବ୍ଲକ ମୁରଲିପାଲି ଗାଁର ବିମଲ ଦେହେରୀ ମେଟ୍ରିକ ପରୀକ୍ଷାର୍ଥୀ ଜିଲ୍ଲା ଟପର ହେଇଛନ୍। ତେବେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ତାଙ୍କୁ ଜିଲ୍ଲାପାଳ ଅଫିସ ସମ୍ବର୍ଦ୍ଧିତ କରିଛନ୍। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ତାଲପଟିଆନା ଗୋଟେ ଅଜଣା ଟ୍ରକ୍ ଜଣେ ବାଇକ୍ ଆରୋହୀକେ ଧକ୍କା ଦେଇକରି ଘଟଣା ଜାଗାନୁ ଫେରାର ମାରିଥିଲା। ଇ ଦୁର୍ଘଟଣାତି ବାଇକ୍ ଆରୋହୀ ଗୁରୁତର ଆହତ ହେଇଛନ୍। ବାଇକ୍ ଆରୋହୀକେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲତି ଭର୍ତ୍ତି କରିଥିବା ଜଣାପଡ଼ିছে। ଆଜିନୁ ଆସବା 3 ଦିନ ତକ୍ ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଝାରସୁଗୁଡ଼ା ଜିଲ୍ଲାତି ଖରାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଉ ଆସବା 3 ଦିନ ଝାରସୁଗୁଡ଼ା ଜିଲ୍ଲାତି ଖରାର ମାତ୍ରା ବଢ଼ବା, ଯେନ୍ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଆଉ ତେଲେନ ବ୍ରିଜ୍ ମଝିତି ଠିଆ ହେଇଥିବାର ଗୋଟେ ଟ୍ରକ୍ର ପଛଆଡ଼େ ଗୋଟେ କାର୍ ପିଟି ହେଇକରି ଦୁର୍ଘଟଣା ଘଟିଛେ। ଇ ଦୁର୍ଘଟଣାତି କାର୍ ଭିତରେ ଥିବା ତିନି ଜଣ ଆହତ ହେଇଛନ୍। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଗାଡ଼ି ଜବତ କରବାର ସାଙ୍ଗେ ଆହତମାନଙ୍କୁ ହସ୍ପିଟାଲ ପଠେଇଥିବାର ଜଣାପଡ଼ିଛେ। 49 ନମ୍ବର ଜାତୀୟ ରାଜପଥ ବେଲପାହାଡ଼ ଆଉ ଓଭରବ୍ରିଜ୍ନେ ଦୁଇଟା ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ଘଟିଛି। ଇ ଦୁର୍ଘଟଣାଥି ଜଣେ ଟ୍ରକ୍ ଡ୍ରାଇଭର ଆହତ ହେଇଥିବାର ବେଲେ ଘଟଣା ଜାଗାକେ ପୁଲିସ ପହଞ୍ଚିକରି ଆହତକେ ହସ୍ପିଟାଲ ନେଇଥିବାର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ଓଡ଼ିଶା ସରକାରଙ୍କର ଶକ୍ତି ସଚିବ ବିଶାଲ କୁମାର ଦେବ ଆଜି ଓପିଜିସି ତାପଜ ବିଦ୍ୟୁତ କେନ୍ଦ୍ରକେ ପହଞ୍ଚିକରି ପରିଦର୍ଶନ କରି ତାପଜ ବିଦ୍ୟୁତ କେନ୍ଦ୍ର ବୁଲି ଦେଖିଥିଲେ ଆଉ ସମୀକ୍ଷା କରିଥିଲେ। ତାପଜ କେନ୍ଦ୍ରରେ ତାପଜ ଉତ୍ପାଦନ ଦେଖବାର ସାଙ୍ଗେ ସମୀକ୍ଷା କରିଥିଲେ। ଏହି ଅବସରଥି ଓପିଜିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.